ଏଇଟା ବା କହୁଛନ୍ତି ଏଇଟା।
କୁଆଡ଼େ ଯାଇଥିଲେ ବୋଧେ କାଲି? କାଲି ଥିଲେ ଭୁବନେଶ୍ୱର?
ହଁ, ବରୋଡ଼ା।
ସେ ଆସିଲେ ତାଙ୍କ ଭୁବନେଶ୍ୱରରୁ କାଲି ଯାଇଥିଲେ, ପୁଅ ପାଖକୁ ଯାଇଥିଲେ, ରିଟର୍ଣ୍ଣ କଲେ ସେଇ 8ଟା ବେଳକୁ ରିଟର୍ଣ୍ଣ କଲେ। 8ଟା ବେଳକୁ ରିଟର୍ଣ୍ଣ କଲା ପରେ ସେ ବୋଧେ ଡ୍ରିଙ୍କ କରିଥିଲେ ବୋଧେ, ଡ୍ରିଙ୍କ କରିକି ପୁଣି ଯାଇଥିଲେ, ରିଟର୍ଣ୍ଣ ଆସିଥିଲେ ଆମ ଘର ପାଖକୁ। ଆମର ତାଙ୍କର ଡ୍ରେସ୍ ଦେଇଥିଲେ, ତାଙ୍କ ବୋଉ ଦେଇଥିଲେ ଡ୍ରେସ୍, ମୋତେ ଦେଇଥିଲେ ତାଙ୍କୁ ଦେବା ପାଇଁ। ଆମଠୁ ନେଲେ ଡ୍ରେସ୍। ନେଲା ପରେ ସେ ଯାଇଥିଲେ ବାହାରକୁ ଗଲେ। ବାହାରକୁ ଆସିକି ମଦ ପିଇକି ଆସିଥିଲେ ବୋଧେ। ଠିକ୍ ରାତି 11ଟା 20 ପାଖାପାଖିରେ, ଆକ୍ଚୁଆଲି ଆମର କ୍ୟାମେରା ଲାଗିଥିଲା, 11ଟା 20 ପାଖରୁ ଆମେ ଦେଖିଲୁ କି କ୍ୟାମେରାଟା ମାନେ ଲାଗିଛି, ତାଙ୍କ ନିଆଁ ଲାଗିଛି। ଆମେ ଯେତେବେଳେ ଦେଖିଲା ବେଳକୁ ସେତେବେଳକୁ ନିଆଁ ପୁରା ହୁତୁ ହୁତୁ ହେଇକି ଜଳୁଛି 11ଟା 20 ବେଳକୁ। ସେତେବେଳକୁ ଆଉ କିଛି ଅବସ୍ଥା ନଥିଲା, ପୁରା ନିଆଁର ହୁତୁ ମାନେ କଣ୍ଡିସନ୍ ନାହିଁ, ନିଆଁ ପୁରା ଏଠି ଯାଏଁ ପୁରା ପଳେଇ ଆସିଥିଲା ଆମ ଘର ପର୍ଯ୍ୟନ୍ତ। ତାପରେ ରାତି 7ଟା ସାଙ୍ଗେ ସାଙ୍ଗେ ଆମେ ପୋଲିସକୁ ଫୋନ୍ କରିକି ଆମ୍ବୁଲାନ୍ସ ନା ଆମେ ଦମକଳ ବାଲାଙ୍କୁ ଫୋନ୍ କରିଥିଲୁ। ଫୋନ୍ କରିକି ସେମାନେ ଆସିକି ରେସ୍କ୍ୟୁ କରିକି ଆସିକି ଇଏ କରିଥିଲେ ଆଉ।